କ'ଣ କରିବୁ ଏବେ? ଆମର ବ୍ୟବସ୍ଥା କ'ଣ ଅଛି ଏଠି କି ନା ଏମିତି ହେଇକରି ଆମେ ସ୍ୱାମୀ ସ୍ତ୍ରୀ ବୁଢ଼ା ବୁଢ଼ୀ ଏଠି ମରିବୁ।
କାଳବୈଶାଖୀ କ୍ଷତି ପରିବାର ଦୁଃଖ ଶୁଣିଲା ନି ପ୍ରଶାସନ, ଆବାସ ଯୋଜନାରୁ ବଞ୍ଚିତ ଦମ୍ପତି। ସରକାର ଗରିବ ଲୋକମାନଙ୍କ ପାଇଁ ଯୋଜନା ପରେ ଯୋଜନା ପ୍ରସ୍ତୁତ କରିଛନ୍ତି, ହେଲେ ଅପହଞ୍ଚ ହୋଇଯାଇଛି ଯୋଗ୍ୟ ହିତାଧିକାରୀଙ୍କ ପାଖରେ। ପଲିଥିନ୍ ଦେଇ ଶୋଇପଡ଼ିଲେ ସରକାର ବାବୁ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ବିକ୍ରମପୁର ଗ୍ରାମରେ। ସୂଚନା ଥାଉକି, ବିକ୍ରମପୁର ଗ୍ରାମର ଡମ୍ବ ସାହିର ଗୁରୁ ଖସଲାଙ୍କ ଘର ଚଳିତ ବର୍ଷ ଫେବୃଆରୀ 6 ତାରିଖରେ କାଳବୈଶାଖୀ ତାଣ୍ଡବରେ ରାତ୍ର ତମାମ 3:30 ବେଳକୁ ଘର ଆଜବେଷ୍ଟ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଥିବା ବେଳେ ବର୍ଷା ପାଣି ଖାଇ କାନ୍ଥ ଭୁଶୁଡ଼ି ପଡ଼ିଯାଇଥିଲା, ଯାହାଫଳରେ ଘରେ ଥିବା ବ୍ୟବହାରୀ ଜିନିଷ କ୍ଷୟକ୍ଷତି ହୋଇଥିଲା। ସବୁଠାରୁ ବଡ଼ କଥା ହେଲା, ଘଟଣାର 3 ମାସ ବିତିଯାଇଥିଲେ ସୁଦ୍ଧା କୌଣସି ସୁବିଧା ମିଳିନଥିବା ଅଭିଯୋଗ କରିଛନ୍ତି ଦମ୍ପତି।
ମୋର ନାଁ ପାର୍ବତୀ ଖସଲା, ନାରାୟଣପାଟଣା ବ୍ଲକ ବିକ୍ରମପୁର ଗ୍ରାମର ଡମସାଇ। ଆହୁରି ଡମସାଇ ମୋର ଘର ଭାଙ୍ଗିଗଲା।
କେତେ ମାସ ହେବ ଭାଙ୍ଗି କରି?
3 ମାସ ହେଲାଣି, ଆଜିକୁ 3 ମାସ ହେଲାଣି, ଏପର୍ଯ୍ୟନ୍ତ କିଛି ବି ହେଇପାରୁନାହିଁ। ଆମେ ତହସିଲକୁ ବି ରିପୋର୍ଟ ଦେଲୁ, ତହସିଲ ଆସି ଫଟୋ ଉଠାଇଲେ, ଜରି ଦେଲେ, ଜରି ବି ଉଡ଼ାଇ କରି ନେଇଗଲା। ତାପରେ ଏବେ ଯେମିତି ସେମିତି ପାଣି ଫିଙ୍ଗି କରିକି ବି ଏଠି ରହୁଛୁ, ଆଉ କୋଉଠି ଯିବୁ ଆହୁରି?
ଏବେ କୋଉଠି ରହୁଛ?
ଆଉ
ତହସିଲ ଅଫିସ ଯାଇଥିଲ କି ନାଇଁ ପଚାରିବା ପାଇଁ?
ତହସିଲ ଅଫିସ ଯାଇଥିଲୁ, RI ଆସିଲେ, ତହସିଲ ଆଇଲେ, ତହସିଲ ଅଫିସ କେତେ ଥର ବୁଲୁ, ବ୍ଲକକୁ କେତେ ଥର ବୁଲୁ, କିଛି ବି ହୋଇପାରୁନାହିଁ। ହେଲେ ଆମେ କ'ଣ କରିବୁ ଏବେ? ଆମର ବ୍ୟବସ୍ଥା କ'ଣ ଅଛି ଏଠି କି ନା ଏମିତି ହେଇକରି ଆମେ ସ୍ୱାମୀ ସ୍ତ୍ରୀ ବୁଢ଼ା ବୁଢ଼ୀ ଏଠି ମରିବୁ? ଭଲରେ ରହିବୁ, ଟିକେ ଘର ନିର୍ମାଣ କରି ରହିବୁ ବୋଲିକରି ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଆମର ଅନୁରୋଧ ଶୁଣିକରି ସରକାର ସାହାଯ୍ୟ କଲେ ତ ଭଲ କଥା, ନହେଲେ ଆମେ କେମିତି ହେଇକରି ରହିବୁ? ପଇସା ପତ୍ର ଥିଲେ ତ କିଛି ପଥର ବାଲି ଆଣିକରି ଫାଉଣ୍ଡେସନ ହେଲେ କରି କିଛି କିଛି ଆମର ପରିଶ୍ରମ କରିବୁ ବୋଇଲେ ବି ଆମକୁ ଏବେ ଶକ୍ତି ସାମର୍ଥ୍ୟ କିଛି ନାହିଁ। ଆମେ ଦେଖିଲେ ବୁଢ଼ା ବୁଢ଼ୀ ହେଇଗଲୁ, ଆମେ କେମିତି କରି ଘର ବାନ୍ଧିବୁ କି କ'ଣ କରିବୁ? ସେଥିପାଇଁ ସରକାର ଏତିକି ଅନୁମତି କରୁଛୁ, କିଛି ବର୍ଷା ସମୟରେ ଦେଲେ ଆମେ କିଛି କରିପାରିବୁ ବୋଲିକରି ଆମେ ଅନୁରୋଧ କରି ଆମେ ହାତ ଯୋଡ଼ି କହୁଛୁ।
ଗୁରୁ ଖସଲା।
କୋଉ ଗାଁ?
ବିକ୍ରମପୁର।
ହଁ, କ'ଣ ହେଇଛି ତମର ସମସ୍ୟା?
ଆମର କ'ଣ ଅଛି, କାନ୍ଥ ଭସଲି ଯାଇକୁ 3 ମାସ ହେଲାଣି। ତହସିଲ ଠାରେ କହିଲୁ, ସେ ତହସିଲ ଆସି ଘରେ ମାତ୍ର ଦେବାଟା ଦୁଇଟା ଜରି ଦେଲା, ସେ ଜରି କେଣେ କି କେଣେ ଉଡ଼ାଇ ନେଇଗଲା ଏ ପବନ ଧୋକାରେ ଥିବ।
ଓ, 3 ମାସ ହେଲାଣି, ତମକୁ ଏବେ ଯାଇ କ'ଣ ସହାୟତା ଯୋଗାଇ
କିଛି ଦେଇନାହାନ୍ତି, କିଛି ଦେଇନାହାନ୍ତି, ଖାଲି ଜରି ଦୁଇଟା ଦେଲେ। ସେ ଜରି ଦେଇଥିଲେ ହେବ କି ଏଠି? କୋଉଠାରେ ସରକାରକୁ ଗୋଟେ ଟିକେ ଘର କୁଡ଼ିଆ ଦେଲେ ଭଲ ବୋଲି ଅନୁରୋଧ।
ଏବେ ତ ବର୍ଷା, ଆଜି ତ ପ୍ରବଳ ବର୍ଷା ହେଇଛି।
ପ୍ରବଳ ବର୍ଷା, ଦେଖ କେମିତି ପାଣି ଫିଙ୍ଗି ଫିଙ୍ଗି ରହୁଛୁ। ଏଟା ପାଇଁ ଏ ଘର ଟିକେ ଟିକେ ଦେଲେ ଭଲ ହେଇଥାନ୍ତା। ପୁଣି ବର୍ଷା ପବନକୁ କେମିତି ଥିବୁ, କୋଉଠି ଯିବୁ?
ବର୍ତ୍ତମାନ ପରିସ୍ଥିତିରେ ଭଙ୍ଗା ଘରେ ବର୍ଷା ପାଣି ଖାଇ ସରକାରୀ ସହାୟତା ଅପେକ୍ଷାରେ ପରିବାର। ଅନ୍ୟପଟେ ଆଗକୁ ବର୍ଷା ଋତୁ ଉପସ୍ଥିତ ହେଉଥିବା ବେଳେ କେଉଁଠି ଆଶ୍ରୟ ନେବେ ତାକୁ ନେଇ ଚିନ୍ତାରେ ଦମ୍ପତି। ଆଜିର ବର୍ଷାରେ ଦେଇଥିବା ସରକାରୀ ପଲିଥିନ୍ ପବନ ବେଗରେ ଉଡ଼ି ଚୁରମାର ହୋଇଯାଇଥିବା ବେଳେ ଖୋଲା ଆକାଶ ତଳେ ଭାଗ୍ୟକୁ ଆଦରି ରହିଛନ୍ତି ଦୁଇ ପ୍ରାଣୀ। ଏଣୁ ପ୍ରଶାସନ ତଦନ୍ତ କରି ତୁରନ୍ତ ଦୁଃଖୀ ପରିବାରକୁ ପକ୍କା ଘର ଯୋଗାଇ ଦେବାକୁ ଗୁହାରି।
ନାରାୟଣପାଟଣାରୁ ଗିରିଧର ଖରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଠାକୁରଙ୍କ ରୋଷେଇ ଘର ପାଲଟୁଥିଲା ଚୋରା ମଦ ବେପାରୀଙ୍କ ସୁରକ୍ଷିତ ସ୍ଥାନ। ଚୋରା ମଦ ବେପାର କରିବା ପାଇଁ ଠାକୁରଙ୍କ ସ୍ଥାନକୁ ବି ଛାଡ଼ିଲେନି ମଦ ମାଫିଆ। ଶିବଙ୍କ ମନ୍ଦିର ପରିସରରେ ଥିବା ଏକ ଘରୁ ବିପୁଳ ପରିମାଣରେ ମଦ ଜବତ କରିଲା ପୋଲିସ। ଲକଡାଉନ ସମୟରେ ପୋଲିସକୁ ଚକମା ଦେଇ ଏଭଳି ଉପାୟରେ ମଦ ବିକ୍ରି କରୁଥିଲା ମଦ ମାଫିଆ। ଭଦ୍ରକ ସାବରଙ୍ଗ ଥାନା ଅନ୍ତର୍ଗତ ଗୋରାମାଟି ପଞ୍ଚାୟତ ନୂଆସାହି ଗ୍ରାମରେ ଏଭଳି ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନ ଲକଡାଉନ ସମୟରେ ମଦ ଦୋକାନ ବନ୍ଦ ଥିବାବେଳେ ପୋଲିସର କଡ଼ା ଚେକିଂ ଚାଲିଛି। ଏଭଳି ସ୍ଥଳେ ଉକ୍ତ ଗ୍ରାମର କିଛି ଲୋକ ମଦ ବିକ୍ରି କରିବା ପାଇଁ ଗାଁରେ ଥିବା ଶିବ ମନ୍ଦିର ପରିସରରେ ଏକ ଘରକୁ ସୁରକ୍ଷିତ ମଣିଥିଲେ, ଯାହାକି ଉକ୍ତ ଘରେ ମଦ ରଖି ଚୋରାରେ ବିକ୍ରି କରୁଥିଲେ। ଏହି ଖବର ସାବରଙ୍ଗ ପୋଲିସ ପାଇବା ପରେ ଆଜି ଚଢ଼ାଉ କରି ବିପୁଳ ପରିମାଣରେ ମଦ ଜବତ କରିଛି। ଏହି ମଦ ବେପାର କେଉଁମାନେ ସମ୍ପୃକ୍ତ ତାହା ଜଣାପଡ଼ିନାହିଁ। ବର୍ତ୍ତମାନ କରୋନା ପାଇଁ ଚାରିଆଡ଼େ ହାହାକାର ପଡ଼ିଥିବା ବେଳେ ଲୋକମାନେ ଭଗବାନଙ୍କୁ ଡାକୁଛନ୍ତି, କିନ୍ତୁ ଏଠାରେ ମଦ ବିକ୍ରି କରିବା ପାଇଁ ଶିବଙ୍କ ମନ୍ଦିରକୁ ଚୋରା ବେପାରୀମାନେ ସୁରକ୍ଷିତ ମଣିବା ଯାହାକି ଚର୍ଚ୍ଚାର ବିଷୟ ପାଲଟିଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସିରେ ମହାମାରୀ କରୋନା ଭୂତାଣୁର ଦ୍ୱିତୀୟ ଲହରୀ ଅସ୍ତବ୍ୟସ୍ତ କଲାଣି ସାରା ଦେଶକୁ। ରାଜ୍ୟରେ ମଧ୍ୟ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନାର ଦ୍ୱିତୀୟ ଲହର ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ସରକାର ସାରା ରାଜ୍ୟରେ ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ ଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଥିବା ବେଳେ କେତେକ ଅମାନିଆ ଏହାର ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଲକଡାଉନ ସମୟରେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଗ୍ରୋସରୀ, କ୍ଷୀର, ମାଛ, ମାଂସ, ପନିପରିବା ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ହେଲେ କିଛି ଅମାନିଆ ବ୍ୟବସାୟୀ ନିୟମ ଉଲ୍ଲଂଘନ କରି ନିର୍ଦ୍ଧାରିତ ସମୟରୁ ଅଧିକ ସମୟ ଦୋକାନ ଖୋଲା ରଖୁଥିବା ଦେଖିବାକୁ ମିଳୁଛି। ତେବେ ଅମାନିଆକୁ ଆକଟ କରିବା ପାଇଁ କନ୍ଧମାଳ ଜିଲ୍ଲା ପ୍ରଶାସନ ଓ ପୁଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ତେବେ ଲକଡାଉନ ଯୋଗୁଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନଗୁଡ଼ିକ ଅପରାହ୍ନ 12ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ଥିବାବେଳେ ଲକଡାଉନ ନିୟମ ଉଲ୍ଲଂଘନ କରିଥିବା ନେଇ ବ୍ୟବସାୟୀଙ୍କ ଦୋକାନକୁ ଦାରିଙ୍ଗବାଡ଼ି ତହସିଲଦାର ସିଲ୍ କରିଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ସୋମବାର ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ସିମନବାଡ଼ି ଗ୍ରାମରେ ବ୍ୟବସାୟ କରୁଥିବା ପ୍ରଦୀପ ସାହୁ ନିୟମ ଉଲ୍ଲଂଘନ କରି ଅପରାହ୍ନ 12:30 ପରେ ମଧ୍ୟ ତାଙ୍କ ଦୋକାନ ଖୋଲା ରଖି ବ୍ୟବସାୟ ଚାଲୁ ରଖିଥିଲେ। ପେଟ୍ରୋଲିଂ କରୁଥିବା ସମୟରେ ଅଚାନକ ଭାବେ ଦାରିଙ୍ଗବାଡ଼ି ତହସିଲଦାର କଳାକୃଷ୍ଣ ପ୍ରଧାନ ସିମନବାଡ଼ି ବଜାରରେ ପହଞ୍ଚି ଯାଞ୍ଚ କରିବା ବେଳେ ହୋଲସେଲ୍ ବ୍ୟବସାୟୀ ପ୍ରଦୀପ ସାହୁଙ୍କ କିରାଣା ଦୋକାନ ଲକଡାଉନ ନିୟମ ଉଲ୍ଲଂଘନ କରି 12:30 ପରେ ଦୋକାନ ଖୋଲି ବ୍ୟବସାୟ କରୁଥିବା ଦେଖି ସମ୍ପୃକ୍ତ ଦୋକାନୀକୁ ତହସିଲଦାର ସିଲ୍ କରିଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।